ମାଆ ଆଗରେ ପୁଅକୁ ଦଳିଦେଲା ଦନ୍ତା। ମାଆକୁ ବଞ୍ଚାଇବାକୁ ଯାଇ ଗଲା ପୁଅର ଜୀବନ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଲମ୍ବୋଧରପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ଚନ୍ଦ୍ରମଣି ବିଶ୍ୱାଳ। ମା କଳାବତୀ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ମାଆକୁ ବଞ୍ଚାଇବାକୁ ଯାଇ ହାତୀ ଆକ୍ରମଣରେ ଚନ୍ଦ୍ରମଣିଙ୍କର ମୃତ୍ୟୁ ହୋଇଛି। ସେପଟେ ମା କଳାବତୀ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ମା ଆଗରେ ପୁଅର ଜୀବନ ଚାଲିଗଲା, ପୁଅକୁ ଦଳିଦେଲା ଦନ୍ତା। ମାଆକୁ ବଞ୍ଚାଇବାକୁ ଯାଇ ଗଲା ପୁଅର ଜୀବନ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଲମ୍ବୋଧରପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଚନ୍ଦ୍ରମଣି ବିଶ୍ୱାଳ। ସେ ମା କଳାବତୀ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ମାଆକୁ ବଞ୍ଚାଇବାକୁ ଯାଇ ହାତୀ ଆକ୍ରମଣରେ ଚନ୍ଦ୍ରମଣିଙ୍କର ମୃତ୍ୟୁ ହୋଇଛି। ସେପଟେ ମା କଳାବତୀ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି।